ଆଜିର ବିଷୟ ରସ ପ୍ରକରଣ ଭାଗ 2, ନାୟିକା। ସୌଜନ୍ୟ, ସୁଶୀଳତା, ପ୍ରିୟଭାଷିତା, ସ୍ନେହ, ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ, ଦୟା, କ୍ଷମା ଆଦି ଯେଉଁସବୁ ଗୁଣ ନାୟକର ସାଧାରଣ ଗୁଣ ଅଟେ, ନାୟିକା ଚରିତ୍ରରେ ମଧ୍ୟ ସେହିସବୁ ଗୁଣ ଯଥାସମ୍ଭବ ଦେଖାଯାଏ। ନାୟିକା ତିନି ପ୍ରକାର, ଯଥା ସ୍ୱକୀୟା, ପରକୀୟା ଓ ସାଧାରଣୀ। ସ୍ୱକୀୟା। ସ୍ୱକୀୟା ନାୟିକା ବିନୟ, ସରଳତା, ଲଜ୍ଜା ପ୍ରଭୃତି ଗୁଣରେ ଯୁକ୍ତ ହୋଇଥାଏ। ସେ ଗୃହକର୍ମ ତତ୍ପରା ଓ ପତିବ୍ରତା ଅଟେ। ସେ ପୁଣି ତିନି ପ୍ରକାର, ଯଥା ମୁଗ୍ଧା, ମଧ୍ୟା, ପ୍ରଗଳ୍ଭା। ମୁଗ୍ଧା। ମୁଗ୍ଧା ନାୟିକା ଏହି ମାତ୍ର ଯୌବନରେ ପଦାର୍ପଣ କରିଥାଏ। ତାର କାମବାସନା ବଳବତୀ ହୋଇନଥାଏ। ସେ ରତି କରିବାକୁ ଆଗ୍ରହୀ ନଥାଏ। ସେ ନାୟକ ପ୍ରତି ଅଭିମାନ ବା କ୍ରୋଧ ପ୍ରକଟ କରିବାରେ କୋମଳ ଭାବ ପ୍ରଦର୍ଶନ କରିଥାଏ। ସେ ସମଧିକ ଲଜ୍ଜାଶୀଳ ହୋଇଥାଏ। ମଧ୍ୟା। ମଧ୍ୟା ନାୟିକା ପୂର୍ଣ୍ଣ ଯୌବନା ହୋଇସାରିଥାଏ। ତାର କାମବାସନା ପୂର୍ଣ୍ଣମାତ୍ରାରେ ଜାଗ୍ରତ ହୋଇସାରିଥାଏ। ସେ ସୁରତି ଦ୍ୱାରା ସନ୍ତୁଷ୍ଟା ହୁଏ। ସେ ଅଳ୍ପ ପ୍ରଗଳ୍ଭ ବଚନ କହେ ଓ ଅଳ୍ପ ଲଜ୍ଜାଶୀଳ ହୋଇଥାଏ। ପ୍ରଗଳ୍ଭା। ପ୍ରଗଳ୍ଭା ନାୟିକାର ଯୌବନ ସମ୍ପୂର୍ଣ୍ଣ ରୂପରେ ବିକଶିତ ହୋଇସାରିଥାଏ। ସେ କାମାବେଗରେ ସଂଜ୍ଞାହୀନ ପ୍ରାୟ ହୋଇଯାଏ। ସେ ସକଳ ପ୍ରକାର ରତିକ୍ରିୟାରେ ଧୁରନ୍ଧର ହୋଇଥାଏ। ଭ୍ରୂଭଙ୍ଗାଦି ଅନୁଭାବରେ ସେ ଉତ୍କର୍ଷ ଲାଭ କରିଥାଏ। ତା'ଠାରେ ଲଜ୍ଜାର ସ୍ୱଳ୍ପତା ପରିଲକ୍ଷିତ ହୁଏ। ସେ ରତିକ୍ରୀଡ଼ାରେ ପତିକୁ ଗାଢ଼ ଲିଙ୍ଗନ ପାଶରେ ଆବଦ୍ଧ କରି ତା ସହ ସମ୍ପୂର୍ଣ୍ଣ ମିଶିଯାଏ। ପରକୀୟା। ପରକୀୟା ନାୟିକା ଦୁଇ ପ୍ରକାର, ଯଥା ଅନ୍ୟ ବିବାହିତା ଓ ଅବିବାହିତା। ଅନ୍ୟ ବିବାହିତା। ଅନ୍ୟ ବିବାହିତା ନାୟିକା ଦୁଇ ପ୍ରକାର, ଯଥା ଯେ ଲଜ୍ଜାହୀନ ଭାବରେ ଉତ୍ସବାଦି ନୃତ୍ୟଗୀତ ପ୍ରବୃତ୍ତ ହୁଏ ଓ ଗୃହରେ ଥାଇ ନିର୍ଲଜ୍ଜ ଭାବରେ ପରପୁରୁଷ ସହ ପ୍ରଣୟରେ ଲିପ୍ତ ହୁଏ। ଅବିବାହିତା। ଏହି ମାତ୍ର ଯୌବନର ପଦାର୍ପଣ କରିଥିବା ସଲଜ୍ଜା ଓ ବିବାହ କରି ନଥିବା ତରୁଣୀ ଅବିବାହିତା ନାୟିକା ରୂପେ ବର୍ଣ୍ଣିତ ହୁଏ। ସେ ପିତାଦିଙ୍କ ଅଧୀନା ହେତୁ ପରକୀୟା ଶ୍ରେଣୀରେ ଗଣାଯାଏ। ସାଧାରଣୀ। ବେଶ୍ୟାମାନେ ସାଧାରଣୀ ଶ୍ରେଣୀର ନାୟିକା। ଦେହ ଦ୍ୱାରା ଧନପ୍ରାପ୍ତି ଏମାନଙ୍କର ଏକମାତ୍ର ଲକ୍ଷ୍ୟ। ସେମାନେ ଗୁଣହୀନ ପୁରୁଷଙ୍କୁ ଅନାଦର କରନ୍ତି ନାହିଁ କି ଗୁଣୀ ପୁରୁଷଙ୍କୁ ଆଦର କରନ୍ତି ନାହିଁ। ଧନବାନ କାମୁକ ପୁରୁଷଙ୍କୁ ଲକ୍ଷ୍ୟ କରି ସେମାନେ ବାହ୍ୟ ଅନୁରାଗ ପ୍ରଦର୍ଶନ କରନ୍ତି। ଧନୀ ପୁରୁଷ ସେମାନଙ୍କୁ ଧନ ଦେଇ ନିଃସ୍ୱ ହୋଇଗଲେ ସେମାନେ ତାକୁ ନିଜ ମା ଦ୍ୱାରା ଘରୁ ବିତାଡ଼ିତ କରିଦିଅନ୍ତି। ଚୋର, ପଣ୍ଡକ ଅର୍ଥାତ୍ ପୌରୁଷତ୍ୱ ନଷ୍ଟ ହୋଇଥିବା ବ୍ୟକ୍ତି, ମୂର୍ଖ, ଅନାୟାସରେ ଧନ ଲାଭ କରିଥିବା ବ୍ୟକ୍ତି, ଭଣ୍ଡ, ଗୋପନରେ ସ୍ତ୍ରୀ ସଙ୍ଗ ଇଚ୍ଛା କରୁଥିବା ବ୍ୟକ୍ତି ପ୍ରଭୃତିଙ୍କ ସହ ସେମାନେ ସହବାସ କରିଥାନ୍ତି। ସେମାନେ ଅନୁରକ୍ତା ହୁଅନ୍ତୁ ବା ବିରକ୍ତା ହୁଅନ୍ତୁ, ସେମାନଙ୍କଠାରୁ ସୁରତ ଲାଭ କରିବା ଅତି ଦୁର୍ଲଭ ଅଟେ। ଅବସ୍ଥା ଭେଦରେ ନାୟିକା ଭେଦ। ପୁନଶ୍ଚ ଅବସ୍ଥା ଭେଦରେ ନାୟିକାମାନେ ଆଠ ପ୍ରକାର ହୋଇଥାନ୍ତି, ଯଥା ସ୍ୱାଧୀନ ଭର୍ତ୍ତୃକା, ଖଣ୍ଡିତା, ଅଭିସାରିକା, କଳହାନ୍ତିକା, ବିପ୍ରଲବ୍ଧା, ପ୍ରେଷିତ ଭର୍ତ୍ତୃକା, ବାସଶଯ୍ୟା, ବିରହୋତ୍କଣ୍ଠିକା। ସ୍ୱାଧୀନ ଭର୍ତ୍ତୃକା। ଯେଉଁ ସ୍ତ୍ରୀର ଅନୁରାଗରେ ଆକୃଷ୍ଟ ହୋଇ ପତି ତାକୁ ନିଜ ପାଖରୁ ଅନ୍ତର କରିନାହିଁ, ତାକୁ ସ୍ୱାଧୀନ ଭର୍ତ୍ତୃକା କହନ୍ତି। ନାୟକ ସର୍ବଦା ସ୍ୱାଧୀନ ଭର୍ତ୍ତୃକା ନାୟିକାର ଅଧୀନ ହୋଇଥାଏ। ସହଜେ ତୁ ମୋର ନୟନ ପ୍ରତିମା, ତୋ ବିନୁ ମୋତେ ନ ଦିଶେ ଆନ। ସଙ୍ଗ ଭଙ୍ଗ ହେଲେ ଅଙ୍ଗ ନ ରହଇ, ଜଳ ଅଭାବରେ ଯେହ୍ନେ ମୀନ। ଶିର ମଣ୍ଡନାରେ ତୋ ଭାବ ଗୁଣରେ ବନ୍ଧା ହୋଇ, ଶିକର ଛୁଇଁ କହୁଛି ସବୁଆଡ଼େ, ଚକ୍ରୀ ପ୍ରାୟେ ସିନା ଭ୍ରମୁଥାଇ। ଶ୍ୟାମସୁନ୍ଦର ଭଞ୍ଜ, କୋଳାହଳ ଚଉତିଶାରୁ ଉନ୍ନୀତ। ବୀଣା ବାଦନ ପ୍ରବୀଣା ପଣରେ, ତୋ ଗଣନା ପ୍ରଥମ ଗିରାରେ। ବିଶ୍ୱମୋହନ ଗୁଣେ ତୁ ମୋ ଧନ, ଧୀରାଙ୍କର ଲଲାମ ହୀରାରେ। ବିମ୍ବାଧରାରେ ବିଶ୍ୱମ୍ଭରା ଦେବୀ ଚମ୍ପାଝରାରେ, ବନ୍ଧୁ ତୁମ ଛାତି ବିଭୂଷଣ ମତି ସରିକି ଦୁଃଖ ପସରାରେ। କବି ସୂର୍ଯ୍ୟଙ୍କ ଲିଖନରୁ ଉଦ୍ଧୃତ। ଖଣ୍ଡିତା। ନିଜ ପତିଠାରେ ଅନ୍ୟ ସ୍ତ୍ରୀ ସମ୍ଭୋଗଜନିତ ଚିହ୍ନ ଦର୍ଶନ କରି ଯେ ଈର୍ଷା କଷାୟିତ ହୁଏ, ତାକୁ ଖଣ୍ଡିତା ନାୟିକା କହନ୍ତି। ମଥାରୁ ତିଳକ ଲିଭି ଯାଇଅଛି, ପିଠି ସାରା ନଖ କ୍ଷତ। କେଶ ଅସମ୍ଭାଳ ବାସ ଅସମ୍ଭାଳ, ଗଣ୍ଡଦେଶ ଦନ୍ତାଘାତ। ଆରେ ନିରିଲଜ ଗଳି ପଡ଼ିଅଛି ତୋର ସଜ, କିପରି ଦେଖାଉ ମୁହଁକୁ ମୋ ପାଶେ, ଏଠି ନ ପଟିବ ଚାଲବାଜ। କୁମୁଦିନୀ ରେଣୁ ଧୂସର ଅଙ୍ଗ ଦେଖି ଭ୍ରମରେ, ପ୍ରଭାତ ପବନେ କମ୍ପିତ କମଳିନୀ କପରେ। କହୁଅଛି କିମ୍ବା ମୋ ଅଙ୍ଗ ସ୍ପର୍ଶ ନ କର ଅଳି, ଯା ପାଶେ ରଜନୀ ଯାପିଲ ଯାଅ ତା ପାଶେ ଚଳି।
କୁଳମଣି ଦାସଙ୍କ ଲିଖନରୁ ଉଦ୍ଧୃତ। ଏହା ସୁକୃତ ଦାସଙ୍କ ଲିଖନରୁ ଉଦ୍ଧୃତ ଥିଲା। ଏଠାରେ କମଳିନୀକୁ ଖଣ୍ଡିତା ନାୟିକା ରୂପରେ ବର୍ଣ୍ଣନା କରାଯାଇଛି। ଅଭିସାରିକା। ଯେଉଁ ସ୍ତ୍ରୀ କାମ ବଶ ହୋଇ ଈପ୍ସିତ ପୁରୁଷକୁ ନିଜ ପାଖକୁ ଅଣାଏ ବା ନିଜ ଈପ୍ସିତ ପୁରୁଷ ପାଖକୁ ଗମନ କରେ, ତାକୁ ଅଭିସାରିକା କହନ୍ତି। ଚନ୍ଦ୍ର ନିଶାରେ ସୁନ୍ଦରୀ ଦେଲା ମହେନ୍ଦ୍ର ଭୂତି ମୋତେ, ଫୁଲ ବନେ କେଳିଶ କୂଳେ ନବ ସଂକେତ କେଙ୍କେଳି ମୂଳେ, ଶେଜ ସାଜି ନାନା ପୁଷ୍ପଦଳେ ବସିଥିଲି ସେ ରମ୍ଭାରୁ ସମ୍ଭୋଗ ଆଶାରେ। ସେ ସମୟେ ମୋ ଜୀବନ ଧନ ଘେନି ଘନ ସର୍ବାଙ୍ଗେ ଚନ୍ଦନ, ତେଜି ଉଠିଲା ମଣ୍ଡନ ମାନ ବିଜେ କଲା ମଲ୍ଲୀ ଗଭା ଭୂଷିତ ଖସାରେ। କବିସୂର୍ଯ୍ୟଙ୍କ ଲିଖନରୁ ଉଦ୍ଧୃତ। ବେଳେ ଜାଣିବେନି ସଖୀ ବାହାର, ବେଭାରେ ରଜନୀ ଅର୍ଦ୍ଧ ଅନ୍ଧାର, ବୃନ୍ଦାବନ ବନେ ବେଗେ ପ୍ରବେଶ ହୋଇ, ବନମାଳୀ ବନମାଳାଏ ନାଇଁ ଯେ, ବାଟ ଚାହୁଁଛନ୍ତି ବସି ଯେ। ବିଧୁବଦନୀକି ନିକଟେ ଦେଖିଣ ମନ୍ଦ ମନ୍ଦ ହୋଇ ହସି ଯେ। ଦାମୋଦର ଦାସଙ୍କ ଲିଖନରୁ ଉଦ୍ଧୃତ। କଳହାନ୍ତରିତା। ଯେଉଁ ସ୍ତ୍ରୀ ନିଜର ଚାଟୁକାରୀ ପତିକୁ ନିରାଶ କରି ପଶ୍ଚାତାପ କରେ, ତାକୁ କଳହାନ୍ତରିତା କହନ୍ତି। ଯଥା: ଫେରିଯା ଗଲେ ଗୋ ସଖୀ ଫାଟିଲା ମୋ କରମ ଜାଣିଲି ଭଲେ, ଫୁଟିଲା ଫୁଲ ଆଶେ ପୁରନ୍ତା କ୍ଷିତି, ଫୁତୁରି ଶୁଣି କିମ୍ପା କଲି ଏ ରୀତି ଗୋ। ଫରୁଆ ଗର୍ଭରୁ ଫେରେ ନିର୍ଦ୍ଦୋଷ ମଣି, ଫିଙ୍ଗି ଯା ଦେଲି ରସେ ସଦୋଷ ମଣି ଗୋ। ଫୁଟି ଗଲି ମୁଁ ଚାଟୁ ଶୁଣି ମଦରେ, ଫୁଲ ଲମାଲ ମର୍ଦ୍ଦି ଦେଲା ପାଦରେ। ଫୁଲ ପଙ୍କଜ ମୃଦୁ ସୁନ୍ଦର ପାଦ, ଫାଟୁ ଯେ ଥିବ ଲିଭି ସଞ୍ଚାର ଖେଦ। ଫନ୍ଦା ଧନ ଯେ ଫିଙ୍ଗି ଦେଲି ପାଣିକି, ପୁରୁଣା ହେବି କାହା ଘେନି ଏଣିକି। ଫେରେଇ ଦିଅନ୍ତି କଣ୍ଠୁ ଏ ମଣିହାର, ଫନ୍ଦାଇ ପାରିବି କି କବି ମିହିର। ରତ୍ନାକର ଚମ୍ପୂରୁ ଉଦ୍ଧୃତ। କେତେ ପରି କହିଲି ତୋତେରେ କିଶୋରୀ, ନ ଘେନି ତେଜିଲୁ ସେ ବଂଶୀଧାରୀ। କେତେ ଗୋପ ଯୁବତୀ ଛାଡ଼ି ଶ୍ୟାମ ମୂରତି, ବିନୟେ କହୁଥିଲେ ପାଦ ଧରି ନ ଘେନି। ନ ମାନି ତେବେ ହେଲେ ଚାଟୁ ଗିର କହିଲେ, ନ ଶୁଣି ତାଙ୍କୁ କଲୁ ଏତେ ସରି। ଅନାଦରକୁ ପାଇ ଗଲେନି ତ କିପାଇଁ, ଆସିବେ ବିଚାରିଲେ ଗିରିଧାରୀ। ନ ଚାହିଁଲୁ କିଞ୍ଚିତେ ଭାବିଲେ କି ହେବ ଏଥେ, କେ ଜାଣେ ତାକୁ ରହିଲେ ଧରି। ପୁଣି ତାଙ୍କୁ ନ ଚାହିଁ ରହି ପାରିବୁ କି ସହି, ରାମକୃଷ୍ଣ ଦେବ କହିଲେ ବିଚାରି। ଗୌରୀହର ପରିଚ୍ଛାରୁ ଉଦ୍ଧୃତ। ବିପ୍ରଲବ୍ଧା। ସଂକେତ କରି ସୁଦ୍ଧା ନାୟକ ଯେଉଁ ନାୟିକାର ନିକଟକୁ ନ ଆସେ, ତାକୁ ବିପ୍ରଲବ୍ଧା କୁହାଯାଏ। ଆଗୋ ସଖୀ ଦେଇ ଆଖି, ରହିଛି ମୁଁ ତାଙ୍କ ସରଣିକି, ସତେ ଟିକିଏ ଆସିବେ କି ଆସି? ରଜନୀ ହେଲାଣି ଶେଷ, ନିକୁଞ୍ଜକୁ ଆସିବାକୁ ବଇଁଶୀ ଛୁଇଁ କରି ନିୟମକୁ, କି ବିଚାରି ତ ପସରି ରହିଲେ ଗୋ, ତେଜି ମୋ ଆଶା। ଗୌରହରି ପରିଚ୍ଛାରୁ ଉଦ୍ଧୃତ। ଭାଙ୍ଗି ବସିଛି ପାନ ଗଳି ଚୁଆ ଚନ୍ଦନ, ଏବେ ତା ସବୁ ବାସି ହୋଇଗଲା ଗୋ। କାହା ସଙ୍ଗତେ ମତି ନିଶି ହେଲା ପାହାନ୍ତି, କୁକୁଟକୁକୁ ରାବିବେ ରଟିଲା ଗୋ। ପୀତାମ୍ବର ଦାସଙ୍କ ଲିଖନରୁ ଉଦ୍ଧୃତ। ପ୍ରତୀଶ କର୍ତ୍ତୃକା। ଯେଉଁ ସ୍ତ୍ରୀର ପତି ନାନାବିଧ କାର୍ଯ୍ୟୋପଲକ୍ଷେ ବିଦେଶକୁ ଯାଇଥାନ୍ତି, ଯେଉଁ ସ୍ତ୍ରୀର ପତି ନାନାବିଧ କାର୍ଯ୍ୟୋପଲକ୍ଷେ ବିଦେଶକୁ ଯାଇଥାନ୍ତି, ତାଙ୍କ ବିରହରେ ଆତୁରା ସ୍ତ୍ରୀକୁ ପ୍ରତୀଶଭର୍ତ୍ତୃକା କହନ୍ତି। ରମଣୀ ରତନ ମେଘକୁ ଚାହିଁ, କହିବୁ ମେଘରେ କାନ୍ତକୁ ଯାଇ, ଏତେ ଦିନେ କିମ୍ବା ବିଳମ୍ବ କଲେ, କାଲି ପରିକି କଣ୍ଟ କରିଥିଲେ, କରି ମୋତେ ପର କି ବିଚାରୁଥିବେ ଦିନୁ ଅନ୍ତର। କଲାଣି ଘୋର ଦୁର୍ଦ୍ଦିନ ଚମର, ନାଦ କଲେଣି କୋକିଳ ଡାହୁକ, କହିଥିଲେ ବନ୍ଧୁ ନିୟମ କରି, କେବେହେଁ ନ ଯିବି ପ୍ରବାସ କରି, କି ବିଚାରି ମନେ କେଉଁ ନାରୀ ସଙ୍ଗେ ବଞ୍ଚିଲେ ଦିନେ। ସତେ କି କରିବେ ହରଗୌରୀ ଗୌରୀ, ପ୍ରବାସୁ ମୋ କାନ୍ତ ଆସିବେ ଫେରି, କରିବେ ଅଙ୍କ ପଲଙ୍କେ ଶୟନ, ସତେ କି ମୋ ଦୁଃଖ ହେବ ମୋଚନ, କରି ରସକେଳି ଭଣେ ଉପଇନ୍ଦ୍ର ଏ ରସେ ଭେଳି। ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲିଖିତ। ନୀଳ ନଳିନ ନେତ୍ର ରଦନେ ସ୍ଫୁଟ, ଲତକେ ହୋଇଥିବ ନିଶ୍ଚେ ଲୋହିତ, ବିମ୍ବା ଧରି ଅଧର ଉଷ୍ଣ ନିଶ୍ୱାସେ, ବିବର୍ଣ୍ଣ ହୋଇଥିବ ଘନ ନିରାଶେ। ମେଘଦୂତରୁ ଉଦ୍ଧୃତ। କାଳ କି ନ କରଇ କି ନହ ଦେହ, କେଉଁ ଦଇବ କରାଇଲା ବିରହ, ଆହ କୁଟିଳ କେଶୀ କରମଣ୍ଡଳେ ଗଣ୍ଡ ଦେଇଥିବ ଯେ ବସି, କି ବିଚାରୁଥିବ ମୋର ପ୍ରାଣ ପ୍ରେୟସୀ। କର୍ମେ ଥିଲା କାମ ଅନଳେ ହେବାକୁ ଝାସି, ଅନଳେ ହେବାକୁ ଝାସି। ଦୀନକୃଷ୍ଣ ଦାସଙ୍କ ଲିଖନରୁ ଉଦ୍ଧୃତ। ବାସକ ଶଯ୍ୟା। ପତିର ଆଗମନକୁ ଅପେକ୍ଷା କରି ଯେଉଁ ସ୍ତ୍ରୀ ନିଜର ଶଯ୍ୟାଗୃହକୁ ତଥା ନିଜକୁ ମଣ୍ଡିତ କରେ, ତାକୁ ବାସକ ଶଯ୍ୟା କହନ୍ତି। ସଜ ହୋଇ ଆରେ ଗଜରାଜ ଗତି ଆଜ, ରଜନୀ ଆସିବେ ସଜ ନୀଳୋତ୍ପଳ ବ୍ରଜ ଯୁବରାଜ। ସୁନା ଲତିକାରେ ମୀନା ପରି କଳା ଝିନା ଶାଢ଼ୀ ଯତ୍ନେ ପିନ୍ଧି, ବଳାହକ ମଣି ନୀଳକୁନ୍ତରେ ବଳାପ କମର ବାନ୍ଧି। କବିସୂର୍ଯ୍ୟଙ୍କ ଲିଖନରୁ ଉଦ୍ଧୃତ। ପାଦେ ଯାବକ ଲେଖି ଖଞ୍ଜି ନୂପୁର, ମନ୍ଦ ଚାଲିକି ନାଦ କଲା ଯେ ମଧୁର ମଧୁର କଲା ମଧୁର ଯେ। ସେଜ ସେଜାଇ ବସି ରହିଲା ବାମା, ବୋଲେ ଆସିବେ ନିଶ୍ଚେ ବିଚିତ୍ର କର୍ମା ଯେ। ଭକ୍ତଚରଣ ଦାସଙ୍କ ଲିଖନରୁ ଉଦ୍ଧୃତ। ବିରହୋତ୍କଣ୍ଠିକା। ଯେଉଁ ସ୍ତ୍ରୀର ନାୟକ ଆସିବାକୁ କୃତନିଶ୍ଚୟ ହୋଇ ମଧ୍ୟ ଦୈବାତ୍ ଆସିପାରି ନାହାନ୍ତି, ନାୟକ ବିରହ ହେତୁ ଦୁଃଖରେ ଆତୁର ହୋଇପଡ଼ିଥିବା ସେହି ସ୍ତ୍ରୀକୁ ବିରହୋତ୍କଣ୍ଠିକା କୁହାଯାଏ। ମୋହନ ରୀତି ଜଣା ପଡ଼ିଲା ମା, ଅପାର ରଜନୀ ହେଲାରେ ସଜନୀ। ପ୍ରାଚୀ ବଧୂକୁ ବିଧୁ ଚୁମ୍ବିଲା ମା, କି ଯୋଗରେ ଆଜ ସାଜିଥିଲି ସେଜ, କାନନ ମଲ୍ଲୀ ଦଶା ଘଟିଲା ମା। ଗୋପାଳକୃଷ୍ଣ ଦାସଙ୍କର ଲିଖନରୁ ଉଦ୍ଧୃତ। ଶୁଣ ହେ ନିଷ୍ଠୁର ନିର୍ଦ୍ଦୟ ହରି, ତୁମ୍ଭ ଲାଗି ବୀର ହୀଣା କିଶୋରୀ। କକ ଉରଜା ଶୋକ କରେ ବସି, ଥକ ଥକ ଲୁହ ନୟନୁ ଖସି। ବୃକ୍ଷ ଦେଶେ ପଡ଼ି ଜଳୁଅଛି ନୀଳ ରୁଚିର ଶାଢ଼ୀ। ଅଭିମନ୍ୟୁ ସାମନ୍ତସିଂହାରଙ୍କ ଲିଖନରୁ ଉଦ୍ଧୃତ। ଆସିବେ ବୋଲି ନାଗର ମଣ୍ଡିଥିଲେ କେକି ପୁର, ଜାଳି ବସିଲି ଜାଗର ନିଶି ହୋଇ ଉଜାଗର। ଶୋକ ଜଳେ ଦେଲେଟି ଭସାଇ ଗୋ ପ୍ରିୟ ସହି, କହ କି କରିବି। ଉପେନ୍ଦ୍ର ଭଞ୍ଜଙ୍କ ଲିଖନରୁ ଉଦ୍ଧୃତ। ବିଶେଷ ଦ୍ରଷ୍ଟବ୍ୟ: ରୂପଭେଦରେ ନାୟିକାମାନେ ନାନା ପ୍ରକାର ହୋଇଥାନ୍ତି, ଯଥା ପଦ୍ମିନୀ, ହସ୍ତିନୀ, ଶଙ୍ଖିନୀ, ଚିତ୍ରିଣୀ, ଗୌରୀ, ଶ୍ୟାମଳୀ, କୃଷ୍ଣା ପ୍ରଭୃତି। ନାୟିକା ସହାୟିକା ପଢ଼ିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।